ବାଟିକି ଥୋଇ ଦେଇଥିଲି ବିରି ଚାଉଳ, କେତେ ଫୁଲିଛି ପୁରା ସଫ୍ଟି ସଫ୍ଟି ଇଟିଲି ବନିବ। ଆଉ ଏପଟରେ ପାଣି ବସେଇ ଦେଇଛି। ଇଟିଲି ତରକାରୀ କରିବି ଆଉ ଗୋଟେ ଚଟୁଣି କାଲି ରାତିରେ କରିକି ରଖିଥିଲି ଚଟଣିଟା, ତ ସେ ଚଟଣିର ରେସିପି ଆଉ କେତେବେଳେ ଦେବି, କାଲି ଟିକେ ତରତରରେ ଥିଲି ଦେଇପାରିଲିନି। ତ ପାଣି ତାତିଲେ ତାପରେ ହେଇକି ଦେବି। ଆ ଦେହରେ ଲୁଣ ଦେଇକି ଫେଣ୍ଟି ଦିଏ ପହିଲା। ତ ଏଇଟା ସକାଳୁ ଆଣିଛନ୍ତି ପରିବା। ଏବେ ତ ପରିବା ରେଟ୍ ଜୋରଜାର ଅଛି। ଆଉ ଟମାଟୋ ତ 120 ଟଙ୍କା ଲେଖା କେଜି ଆମର ଏଇଠି। ତ ଟମାଟୋ, ଭେଣ୍ଡି ଆଉ କଖାରୁ, ଝୁଡ଼ଙ୍ଗ, ଆଉ ଏଇଟା ହେଉଛି ପଦ୍ମ ଫୁଲର ନାଡ଼ ଯେଉଁ, ଆଉ ଲକି, କଞ୍ଚା ଲଙ୍କା, ଏଇଟା ଗୋଟେ କି ଶାଗ, କଳମ ଶାଗ ବୋଧେ, ଆଉ ବାଇଗଣ, ଏମିତି ସବୁ ଅଣା ହେଇଛି ପରିବା। ଯାଉଛି ୟାକୁ ରଖାରଖି କରିବି, ତାପରେ ରୋଷେଇ ଷ୍ଟାର୍ଟ କରିବି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁନିତା ସ୍ୱାଗତ କରୁଛି ଆପଣମାନଙ୍କୁ ସୁନିତା ଭ୍ଲଗ୍ସକୁ। ଆଶା କରୁଛି ବହୁତ ଭଲରେ ଥିବେ ଆପଣମାନେ, ତ ମୁଁ ବି ଭଲରେ ଅଛି। ଆଉ ଯେମିତି ଦେଖିଲେ ସକାଳୁ ଆଜି ମୋର ରୋଷେଇ ସରିଲା, ମାନେ ରୋଷେଇ କହିଲେ କ'ଣ, ରୋଷେଇ ତ କିଛି ଦେଖେଇନି ମୁଁ, ଯାହା ଲଞ୍ଚରେ ଖାଇବା ପାଇଁ କରିଛି। ତ ସକାଳୁ ନାସ୍ତା କରିଥିଲି ଇଡଲି ଆଉ ମଟର ଆଳୁ ତରକାରୀ ଆଉ ଚଟଣି। ତ ଥୋଇ ଥାଇକି ସବୁ ଦିଆଦୁଇ କରିଦେଲି, ଯିଏ ଯାର ସ୍କୁଲ ପଳେଇଲା ଝିଅ ନେଇକି, ଆଉ ମୁଁ ବି ଖାଇକି ପଳେଇ ଆସିଛି। ଆଉ ପନିପରିବା ଯାହା ଆସିଥିଲା ସବୁ ରଖାରଖି କଲି, ଆପଣ ତ ଦେଖିଲେ ଫାଷ୍ଟରେ। ଆଉ ଏବେ ମୁଁ ଦୋକାନ ପଳେଇ ଆସିଲିଣି, ଏବେ ଟାଇମ୍ ହେଲାଣି 11:30। କେତେ ଜଣଙ୍କର କୋଶ୍ଚିନ୍ ଥିଲା କି ଆପଣଙ୍କ ଶାଶୁ ଶ୍ୱଶୁରଙ୍କୁ କ'ଣ ପାଇଁ ଆଣୁନାହାନ୍ତି କ୍ୟାମେରା ସାମ୍ନାକୁ କହିକି, ତ ଆପଣ କ'ଣ ଏକୁଟିଆ ରହୁଛନ୍ତି କି କାହିଁକି ଆଣୁନାହାନ୍ତି? ତ ଶାଶୁ ଶ୍ୱଶୁର ମୋର ନାହାନ୍ତି, ଆଉ ମାନେ ମୋର ଭାଗ୍ୟ ଖରାପ, ଦୁର୍ଭାଗ୍ୟବଶତଃ ଶାଶୁ ନଥିଲେ କିଏ କେମିତି ଭଲ କୁହନ୍ତି, କିନ୍ତୁ ମୋ ଶାଶୁ ନାହାନ୍ତି, ବହୁତ ଦୁଃଖର କଥା। ତ ବହୁତ ମିସ୍ କରେ ମୁଁ, ମାନେ କେବେ ଦେଖିନି ତାଙ୍କୁ। ମୋ ମାନେ ବାହାଘର ପୂର୍ବରୁ ମୋ ହଜବେଣ୍ଡ +2ରେ ଥିଲେ, +2 ପଢ଼ୁଥିଲେ, ସେଇ ଟାଇମ୍ରେ ମୋ ଶାଶୁଙ୍କର ଦେହାନ୍ତ ହେଇଯାଇଥିଲା। ଆଉ ସେଟା ବି ଗୋଟେ ବଡ଼ ଷ୍ଟୋରି, ମୋ ଶାଶୁଙ୍କର କେମିତି ଦେହାନ୍ତ ହେଲା ଏଟା ଆଉ କେତେବେଳେ କହିବି, ବହୁତ ଦୁଃଖ, ମାନେ ଆଖିରୁ ଲୁହ ଝରିଯିବ। ଆଉ ମୋ ଶ୍ୱଶୁର 2015 ମସିହାରେ ଏକ୍ସପାୟାର କରିଛନ୍ତି। ତ ଶାଶୁ ଶ୍ୱଶୁର ନାହାନ୍ତି, ତ କେମିତି ଆଣିବି କ୍ୟାମେରା ସାମ୍ନାକୁ? ତ ଆଉ ସମସ୍ତେ କ'ଣ ହୁଏ କି ସମସ୍ତେ ମାନେ ପସନ୍ଦ କରନ୍ତିନି ଯେ ମାନେ କ୍ୟାମେରାରେ ଆସିବା ପାଇଁ। ଆଉ ଗୋଟେ କଥା କି ଯେଉଁ ସାବିତ୍ରୀ ବ୍ରତର ଭିଡ଼ିଓଟା ମୁଁ ଦେଇପାରିନଥିଲି, ମାନେ ଭୁଲି ଯାଇଥିଲି, ଦେଇପାରିନଥିଲି, ଏଡ଼ିଟିଂ କରିକି ରଖା ହେଇଛି କିନ୍ତୁ ଦେଇନି ମୁଁ ସେ ଭିଡ଼ିଓଟା, ମୁଁ ଭୁଲି ଯାଇଛି ପୁରା, ଆଉ ମୋ ମାଇଣ୍ଡରୁ ହିଁ ହଟିଯାଇଛି ସେ ଭିଡ଼ିଓ କଥା। କାହିଁକି ଭିଡ଼ିଓ ଶୁକ୍ରବାର ଥିଲା ସାବିତ୍ରୀ ବ୍ରତ, ଫ୍ରାଇଡେ ଥିଲା, ଆଉ ତା ପରଦିନ ହିଁ ମୋ ମାନେ ବଡ଼ ନଣନ୍ଦ ଆସିଥିଲେ। ତାପରେ ମୁଁ କାମରେ ଟିକେ ବ୍ୟସ୍ତ, ତାପରେ ତା ସଣ୍ଡେ ହେଲା, ସଣ୍ଡେରେ ପୁରା ମୋ ଦେହ ଖରାପ ରହିଯାଇଥିଲା, ଯାହାକି ମୋ ଦେହ ଏତେ ଖରାପ ମୁଁ ଆଉ ସେ ଭିଡ଼ିଓ ଫିଡ଼ିଓ କିଛି ଆଉ ମୋବାଇଲ ଦେଖିନି ପୁରା 15 ଦିନ ଖଣ୍ଡେ। ତାପରେ ସେଇଥିପାଇଁ ତ ସେଇ ଭିଡ଼ିଓଟା ଯାହା ସୁଟ୍ କରିକି ରଖିଥିଲି ତା ମୁଁ ଏଡ଼୍ କରିଦେବି ଆ ଦେହରେ, ତ ଯାହାକୁ ଭଲ ଲାଗେ ପ୍ଲିଜ୍ ଟିକେ ଦେଖିନେବେ। ଆଉ କ'ଣ କହିବି, ଦେଖନ୍ତୁ ଆଇବ୍ରୋ ଗୁଡ଼ାକ କେତେ ବଡ଼ ବଡ଼ ହେଇଗଲାଣି, ତ ଯାଇପାରୁନି, ପାର୍ଲର ବି ଟିକେ ଯାଇ ହେଉନି। ଆଉ କାଲି କଲ୍ କରିଥିଲି ସେ ପାର୍ଲର ଯାହା ପାଖକୁ ମୁଁ ଯାଏ, ତାଙ୍କ ମୋବାଇଲ ସୁଇଚ୍ ଅଫ୍ ଆସିଲା, ଆଉ କରିପାରିଲିନି। ତ ଭିଡ଼ିଓକୁ ଦେଖନ୍ତୁ ତାହେଲେ। ପୂଜା ଫୂଜା ସାରିକି ମନ୍ଦିରରୁ ପଳେଇ ଆସିଲିଣି, ତ ଫେରିଯିବା ପଛକୁ ଆଉ କେମିତି କ'ଣ ପୂଜା କଲି ଟିକେ ଟିକେ ସୁଟ୍ କରିଛି। ଟିକେ ସକାଳୁ ସକାଳୁ କ'ଣ ହେବ କି ମସଲା ଓଟ୍ସ ଟିକେ ବନେଇକି ଥୋଇଦେଲେ ମାନେ ବାପ ଝିଅ ଖାଇବେ। ତ ମୁଁ ମୋର ଯିବି ପୂଜା କରିବାକୁ ଠାକୁର ଘରକୁ। ତାପରେ ପୂଜା ସାରିକି ଆସିକି ଏବେ ଏଇଟା ସବୁ ସାମାନ ବାହାର କରୁଛି ଠାକୁରଙ୍କ ପାଇଁ। ଆମର 7ଟା ଚଉତିରେ 21 ପ୍ରକାର ଫଳ ଏମିତି ସବୁ ବାହାର କରାଯାଏ। ତ ଯେମିତି ଏଇଠି ଚାଲିଛି ମୁଁ ସେମିତି ହିସାବରେ ନେଇକି ମନ୍ଦିରକୁ ଏବେ ବାହାରିକି ଆମେ ଯିବୁ। ତ ମନ୍ଦିରରେ ପୂଜା ଫୂଜା ସାରିକି ଆସିବି, ଆସି ସାରିଲା ପରେ ଘରେ କେମିତି କ'ଣ କରୁଛି ଟିକେ ଦେଖନ୍ତୁ। ଆମର ମାନେ ଯେମିତି ଗୋଡ଼ ଫୋଡ଼ ଧୁଆ ହୁଏ, ସମସ୍ତେ ତ ସେମିତି କରନ୍ତି, ଆମର ବି ସେମିତି ହୁଏ। ଏଥର ମନ୍ଦିରରେ ଗହଳି ବି ନଥିଲା, ବେଶୀ ଗହଳି ନାହିଁ, ମାନେ ଘରେ ପୂଜା କରୁଛନ୍ତି ଲୋକ। ଏଇଠି ଆମର ହେଲାନି ଘରେ ବୋଲିକି ମୁଁ ଗଲି ମନ୍ଦିରକୁ। ତ ଏଇଟା ପୂଜା ସାରିକି ଆସିକି ଏଇଟା ମୁଁ ବଟ ବୃକ୍ଷରେ କରୁଛି ପୂଜା। ଆଉ ଆଜି ଶନିଙ୍କର ଜନ୍ମଦିନ ଥିଲା ବୋଲି ଆଜି ବହୁତ ଭଲ ଦିନଟେ ବି ଥିଲା। ଆଉ ତ ଏବେ ଘରକୁ ପଳେଇ ଆସିଲି। ଆଉ ଆମର ବି ଦିନଟେ ବି ଥିଲା। ଆଉ ତ ଏବେ ଘରକୁ ପଳେଇ ଆସିଲି। ଆଉ ଆମର ବି ଏମିତି ପୂଜା କେମିତି କରନ୍ତି, ବନ୍ଦା ଫନ୍ଦା କରନ୍ତି, ଦେଖନ୍ତୁ। ତାପରେ ବନ୍ଦେଇ ସାରିଲା ପରେ ଭିଡ଼ିଓଟା ମୋର ଲେଟ୍ ହେଇଗଲାଣି, ମାନେ ଭିଡ଼ିଓ ଏଡ଼ିଟ୍ ହେଇକି ଥିଲା କିନ୍ତୁ ଦେଇପାରିନଥିଲି ମୁଁ, ସରି ସେଇଥିପାଇଁ। ଆଉ ଭିଡ଼ିଓକୁ ଏକ୍ସପେକ୍ଟ କରିବେ ମୁଁ ଭାବୁଛି, ଗ୍ରହଣ କରିବେ ଭିଡ଼ିଓଟାକୁ। ଆଉ ଦେଖନ୍ତୁ ଭିଡ଼ିଓକୁ। ତ ଏବେ ଟାଇମ୍ ଆସିକି ହେଇଗଲାଣି 12:30 ବୋଧେ। ଆଉ ଜଲ୍ଦି ହେଇଗଲା ଆମର। ତ ମନ୍ଦିରରେ କଲେ ଜଲ୍ଦି ହେଇଯାଏ, ଘରେ କଲେ ପୂଜା ଯେଉଁ ଘରମାନଙ୍କ କରନ୍ତି। ତ ଏଇଟା ଆମ୍ବ ଗୁଡ଼ା, ବହୁତ ଗୁଡ଼ିଏ ଆମ୍ବ ଆସିଥିଲା।
ଏଇଟା ମୁଗ ବରା ଯେଉଁ ଆମର ବତୁରେଇଥିଲି ସାବିତ୍ରୀ ବ୍ରତ ଯେଉଁ ମାନେ ଓଷା ପାଇଁ ଖାଇବା ପାଇଁ। ତ ମୋତେ ଭଲ ଲାଗିଲାନି ଖାଇବା ପାଇଁ, ଇଚ୍ଛା ହେଲାନି। ତ ଯାହା ପୂଜା ହେଲା, ଆଉ ତକ ସବୁ ମୁଗ ଥିଲା।